ରୋହିତ ଦେବେ ଇସ୍ତଫା। ବିସିସିଆଇ ବୈଠକରେ ଇସ୍ତଫା ନେଇ ରୋକଠୋକ କହିଲେ। ରୋହିତଙ୍କ କଥା ଶୁଣି ଗମ୍ଭୀର ଖପା, ସମସ୍ତେ ଆଶ୍ଚର୍ଯ୍ୟ। ରୋହିତ ଦେବେ ଇସ୍ତଫା? ନିଜ ଇସ୍ତଫାକୁ ନେଇ ନିଜ ଇଚ୍ଛା ଜାହିର କଲେ ରୋହିତ। ମୁହଁ ଖୋଲି ରୋକଠୋକ ଶୁଣାଇ ଦେଲେ ନୂଆ ଅଧିନାୟକ ଖୋଦ୍। ହଠାତ୍ ରୋହିତଙ୍କ ମୁହଁରୁ ଏପରି ଶୁଣି ଗୌତମ ଗମ୍ଭୀରଙ୍କ ସହ ବିସିସିଆଇ ବୈଠକରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ନିକଟରେ ଭାରତୀୟ ଦଳର ନିରାଶଜନକ ପ୍ରଦର୍ଶନକୁ ନେଇ ବିସିସିଆଇରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟେଷ୍ଟ ଏବଂ ଏକଦିବସୀୟ ଅଧିନାୟକ ରୋହିତ ଶର୍ମା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଶୀର୍ଷ ଅଧିକାରୀ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ ବିସ୍ତାରିତ ଭାବରେ କଥା ହୋଇଥିଲେ। ବିସିସିଆଇର ଶୀର୍ଷସ୍ତରୀୟ କାର୍ଯ୍ୟକାରୀମାନେ ଭାରତୀୟ ଦଳ ପରିଚାଳନାଠାରୁ ସାମ୍ପ୍ରତିକ ଫଳାଫଳ, ବିଶେଷ କରି ଅଷ୍ଟ୍ରେଲିଆ ବିପକ୍ଷରେ 1/3 ବର୍ଡର ଗାଭାସ୍କର ସିରିଜ ପରାଜୟ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ 0-3 ଘରୋଇ କ୍ଲିନ୍ ସୁଇପ୍ ଉପରେ ପ୍ରତିକ୍ରିୟା ଲୋଡ଼ିଥିଲେ। ତେବେ ସେଠାରେ କିନ୍ତୁ ରୋହିତ ଆଉ କିଛି ମାସ ପାଇଁ ଦଳର ଅଧିନାୟକ ରହିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଏବେଠାରୁ ନୂଆ ଅଧିନାୟକ ଖୋଜା ଆରମ୍ଭ କରିଦେବାକୁ ରୋହିତ ବୋର୍ଡ ଅଧିକାରୀଙ୍କୁ ସଂକେତ ଦେଉଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଯଦିଓ ରୋହିତ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ିବାକୁ ଏକ ପ୍ରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି, ହେଲେ ଦିନିକିଆ ଅଧିନାୟକ ପଦରେ ରହିବାକୁ ଚାହୁଁଛନ୍ତି। ସୂଚନାଯୋଗ୍ୟ ଯେ ଭାରତ ଚଳିତ ମାସ 22 ତାରିଖରୁ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଟ୍ୱେଣ୍ଟି ଶୃଙ୍ଖଳା ଖେଳିବା ପରେ 3 ଟିକିଆ ଦିନିକିଆ ଶୃଙ୍ଖଳା ଖେଳିବ। ଏହାପରେ ଦିନିକିଆ ଫର୍ମାଟରେ ଖେଳାଯିବାକୁ ଥିବା ଚାମ୍ପିୟନ ଟ୍ରଫି ଖେଳିବାକୁ ଦୁବାଇ ଯିବ। ସେପଟେ ସିଡନୀ ଟେଷ୍ଟରୁ ଓହରିବା ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ମଧ୍ୟରେ ତାଙ୍କ ଅବସର ନେଇ ଚର୍ଚ୍ଚା ହୋଇଥିଲା। ଏହି ଟେଷ୍ଟ ତାଙ୍କର ଶେଷ ଟେଷ୍ଟ ହେବ ବୋଲି ମଧ୍ୟ ରୋହିତ ଡ୍ରେସିଂ ରୁମ୍ରେ ଏକ ପ୍ରକାର ସ୍ପଷ୍ଟ କରିଦେଇଥିଲେ। ହେଲେ ପରବର୍ତ୍ତୀ ସାକ୍ଷାତକାରରେ ନିଜ ସ୍ୱର ବଦଳାଇ ଦେଇଥିଲେ। ଦଳର ଆବଶ୍ୟକତା ଦୃଷ୍ଟିରୁ କେବଳ ସିଡନୀ ଟେଷ୍ଟରୁ ଦୂରେଇଛି, ଅବସର ନେଇନି, କିନ୍ତୁ କୁଆଡ଼େ ଯାଉନି ବୋଲି କହିଥିଲେ ସିଏ, ଯାହା ଗମ୍ଭୀରକୁ ବିସ୍ମିତ କରିଥିଲା। ରୋହିତଙ୍କ ଏଭଳି ୟୁଟର୍ନ ତାଙ୍କୁ ବ୍ୟଥିତ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।